ବ୍ୟସ୍ତ ହୁଅନ୍ତୁ ନାହିଁ ହିତାଧିକାରୀ। ସୁଭଦ୍ରା ରେଜିଷ୍ଟ୍ରେସନ ପାଇଁ ନାହିଁ ଡେଡଲାଇନ୍। 17 ତାରିଖ ପରେ ରେଜିଷ୍ଟ୍ରେସନ କଲେ ମିଳିବ ଟଙ୍କା। ଆବେଦନ କରିବା ପାଇଁ ଦିନ ରାତି ଲମ୍ବା ଲାଇନରେ ଛିଡ଼ା ନ ହେବା ପାଇଁ କହିଲେ ସରକାର। ବନ୍ୟା ବିତ୍ପାତ ପରେ ଧୀରେ ଧୀରେ ସୁଧୁରୁଛି ଆନ୍ଧ୍ର ଏବଂ ତେଲେଙ୍ଗାନା ସ୍ଥିତି। ରେଳ ବିଭାଗର ତତ୍ପରତା ପରେ ଠିକ୍ ହେଉଛି ଧୋଇ ଯାଇଥିବା ରେଳ ଧାରଣା। ଅନେକ ଅଞ୍ଚଳରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ମହବୁବାବାଦରେ ଗଡ଼ିଲା ଟ୍ରେନ୍। ରୁଟ୍ରେ କମ୍ ସ୍ପିଡ୍ରେ ଚଳାଇବା ପାଇଁ ନିର୍ଦ୍ଦେଶ। ବ୍ରୁନେଇ ପରେ ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ପିଏମ୍ ମୋଦି। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ଦ୍ୱିପାକ୍ଷିକ ବୈଠକରେ ଅନେକ ଦିଗକୁ ଫୋକସ୍। ସେପଟେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱେଙ୍ଗଙ୍କ ଡିନର ପାର୍ଟିରେ ଯୋଗଦେଲେ ମୋଦି। କାହିଁକି ବ୍ୟାପୁଛି ବାର୍ଡ ଫ୍ଲୁ? ନିମାପଡ଼ାରେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ତଥ୍ୟ ସଂଗ୍ରହ, ଚାଷୀଙ୍କ ସହିତ ଆଲୋଚନା। ପୁରୀ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଏବଂ ପ୍ରାଣୀ ଅଧିକାରୀଙ୍କ ସହିତ କଲେ ଆଲୋଚନା। କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ଆଜି ମୁଖ୍ୟ ଶାସନ ସଚିବଙ୍କୁ ଦେବେ ରିପୋର୍ଟ। ଦଳ ବଦଳ ରୋକିବା ପାଇଁ ହିମାଚଳ ପ୍ରଦେଶରେ ଆସିଲା ବିଲ୍। ଏଣିକି ଦଳ ବଦଳାଇଲେ କିମ୍ବା ଦଳ ବିରୋଧୀ କାର୍ଯ୍ୟ କରି ଅଯୋଗ୍ୟ ଘୋଷିତ ହେଲେ ବିଧାୟକଙ୍କୁ ମିଳିବନି ପେନ୍ସନ୍। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆଗତ କରିଥିବା ବିଲ୍ ବିଧାନସଭାରେ ପାରିତ। ଏବେ କେବଳ ରାଜ୍ୟପାଳଙ୍କ ମୋହରକୁ ଅପେକ୍ଷା। ଆଜି ପବିତ୍ର ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲୋଡୁଛନ୍ତି ଛାତ୍ରଛାତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
Because pressure.